ହ୍ୟାଲୋ, ହାଏ। ଆଜି କାଳୀ ପୂଜା। କାଳୀ ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ କାଳୀ ପୂଜାରେ ଢେର ସାରା ମସ୍ତି କର, ମଜା ମଜା ମସ୍ତି କର, ବାଣ ଟିକେ କମ୍ ଫୁଟାଅ, ରଙ୍ଗୋଲି କର, ଦୀପ ଜାଳ। କାଳୀ ପୂଜାରେ ସକାଳୁ ସକାଳୁ ପୂଜା ଏଇଟା। ତାପରେ ଆମର ଦୋକାନ ପୂଜା ଅଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରୁ ପୂଜା କରାହଉଛି। ଆଉ ଘର ଠାକୁର ପୂଜା ସରିଲା ପରେ ତାପରେ ଦୋକାନ ନନା ଆସିଗଲେଣି ଅଲରେଡ଼ି, ପୂଜା ହବ। ଆଉ କ'ଣ, ଦିଦି ଆମର ମାଳ ଗୁନ୍ଥୁଛନ୍ତି। ଦିଦି ଟିକେ ଦେଖେଇ ଦିଅ। ଦିଦି ମାଳ ଗୁନ୍ଥୁଛନ୍ତି। ସମସ୍ତେ କାମରେ ଲାଗି ପଡିଛନ୍ତି ଏଇଥିପାଇଁ, କାହିଁକିନା ନନା ଆସିଯାଇଛନ୍ତି। ବାଇଆଟାକୁ ଦେଖିନି, ଚୁନି ଲାଇଟ୍ ଲଗା ହେଇଛି, ଦେଖେଇ ଦିଅ।
ରେଡି ହେଇଯା, ଗାଧି ପାଧିକି ରେଡି ହେଇଯା, ଭୋଗ ବାଣ୍ଟିବୁ ଯେ।
ଗାଧୋ
হয়ে গেছে, বন্ধ করে দিব আমি, বন্ধ করে দিব।
କେନ ଅସ୍ଥିର ପଡେଇଛି ନି ତ ଖାଲି ଯେ ବୋମ ଫୁଟିବ। ଦେଖ, ଆମ ଠାକୁରଙ୍କୁ ଦେଖେଇ ଦିଅ କେମିତି ହେଇଛି, କେମିତି ସଜା ହେଇଛି ଦେଖନ୍ତୁ ସମସ୍ତେ। ବସି ପାରୁନି ଯେହେତୁ ଏଇଭଳିଆ ବସିକି ପୂଜା କରତେ ପଡୁଛି। ଆଉ ରଖିଦିଅ।
ହଁ।
ଆପଣମାନେ ସମସ୍ତେ ତ ଜାଣିଥିବେ ଆମର ଦୋକାନ ପୂଜା କାଳୀ ପୂଜାରେ ହେଇଥାଏ, ତ ସେଥିପାଇଁ ନନା ଆସିଯାଇଛନ୍ତି। ତ ଦୋକାନ ପୂଜା ପାଇଁ ପ୍ରିପାରେସନ୍ ମାନେ ନନା କରୁଛନ୍ତି। ତ ଏଠି ମୁଁ ବସିକି ରଙ୍ଗୋଲି ଟିକେ କାଟି ଦେଉଛି, ଯେହେତୁ ମା କାଳୀଙ୍କ ପୂଜା, ଯେ ଦୋକାନ ପୂଜା, ତ ସେଥିପାଇଁ ମୁଁ ଟିକେ ଏଇଠି ବସିକି ରଙ୍ଗୋଲି ଅଳ୍ପ ସ୍ୱଳ୍ପରେ କାଟି ଦେଉଛି।
ଭଏସ କଭର ଦେଇଦେବୁ ସାଉଣ୍ଡ କାଟିକି। ହୁଁ। ହାଇ କରିଦେ।
ଯେହେତୁ ଟିକେ ବସିକି ରଙ୍ଗୋଲି ପକାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ବହୁତ କଷ୍ଟରେ ମୁଁ ଏଠି ଫୁଲଟା କାଟୁଛି। ଦୋକାନର ସାମାନ ଅଧା ବାହାରେ ବାହାର କରିଦିଆହେଇଛି
କାର୍ତ୍ତିକ ମାସି ପୁଣ୍ୟମାସି କୃଷ୍ଣ ପକ୍ଷେ ଅମାବାସ୍ୟାଂ ତିଥୌ ଚତୁର୍ଦଶୀ ତିଥୌ ଏତଦହಂ
ପୂଜା ପାଇଁ। ତ ଏଠି ଆମର ସଂକଳ୍ପ କରିଦେଉଛନ୍ତି। କାଳୀ ପୂଜାରେ ଆପଣମାନ ସମସ୍ତଙ୍କୁ ହ୍ୟାପି ଦିୱାଲି।
ବୃହସ୍ପତି ବାସରେ ଏବଂ ବିଧି ବିଶେଷଣ ବିଷ୍ଠାୟଂ ପୁଣ୍ୟତୀର୍ଥ ପୂର୍ଣ୍ଣବେଳାୟಂ
ସମସ୍ତେ କାଳୀ ପୂଜାରେ ମା କାଳୀଙ୍କ ପାଖରେ ଆରାଧନା କରୁଛି ମୁଁ।
ନାଗସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ ନାମ କୌଶିକ ନାମଧେୟ ତସ୍ୟ
ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ମଜାମସ୍ତି କରନ୍ତୁ।
ତୋ ନାଁଟା ହେଲା ସନ୍ଧ୍ୟା ନାମ, ଜୟ ସନ୍ଧ୍ୟା ନାମଧେୟା ତସ୍ୟ ସପରିବାର କୁଟୁମ୍ବାନାं ମଙ୍ଗଳ ନିମିତ୍ତಂ ଧର୍ମ ଅର୍ଥ କାମ ମୋକ୍ଷ ବିଦ୍ୟା ଯଶ ସୁଖ ସୌଭାଗ୍ୟ ପ୍ରାପ୍ତ୍ୟର୍ଥಂ
ସନ୍ଧ୍ୟା
ଦିଅ ମା, କାଇଁ ବାବା।
ତସ୍ୟ ନୂତନ ଗୃହ ପ୍ରତିଷ୍ଠା ପୂଜନ କର୍ମ ସମये ଗଣପତ୍ୟାଦି ପଞ୍ଚୁଦେବତା ପୂଜନ କର୍ମ ସମये ଅଷ୍ଟଦଶ ମାତୃଗଣ ପୂଜନ କର୍ମ ସମये ମହାଲକ୍ଷ୍ମୀ ଗଣନାଥ ପୂଜନ କର୍ମ ସମये ମହାଲକ୍ଷ୍ମୀ ଦିବ୍ୟା ପୂଜନ କର୍ମ ସମये ଏତତ୍ ସର୍ବଦେବାଦେବୀ ପୂଜନ କର୍ମ ସମये ଲକ୍ଷ୍ମୀ ଗୋବିନ୍ଦ କର୍ମଣି ସିଦ୍ଧିରସ୍ତୁ।
କଣ? ହାଏ ହାଏ, ପୁରେଇ ଦେଇଛି ଛୁଞ୍ଚି ସୂତା ଲମ୍ବା ଟିକେ କରି ସବୁ ଫୁଲ, ଲାଲି ଆଉ ଗେଣ୍ଡୁ ଫୁଲ ମିଶେଇ। ଏଇଠି କହିବ, କହିକି ଦବ କାଳେ।
ଯଜାଗ୍ରତ ଦୂରମୁଦୈ ପ୍ରଦୁସ୍ତସ୍ୟ ତଥୈବେତି ଦୁର୍ଗମं ଯତି ଜ୍ୟୋତିଷାରେ କଂ ତନ୍ମେ ମନସ୍ୱ ସଂକଳ୍ପମସ୍ତୁ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ। ଶୁଭಂ ଭବତୁ।
ଏବେ ପୂଜା ଅଧା ହେଇଗଲାଣି, ତ ଘିଅ ପୋଡ଼ା ଚାଲିଛି ଏବେ।
ଗଣନାଥାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାत्।
ତ ଯେହେତୁ ଜାଗା ହେଉନି ଆମ ମାନେ ଦୋକାନରେ, ସେଥିପାଇଁ ନନା ଏମିତି ବାହାରକୁ ଟିକେ କାଢ଼ି ଆଣିଛନ୍ତି।
ବକ୍ରତୁଣ୍ଡାୟ ବିଦ୍ମହେ ଗଣନାଥାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାत्। ବିଘ୍ନେଶ୍ୱରାୟ ସ୍ୱାହାମିଦं ବିଘ୍ନେଶ୍ୱରାୟ ଗଣନାଥାୟ ସ୍ୱାହାମିଦं ଗଣନାଥାୟ ଉମା ପ୍ରିୟପୁତ୍ରାୟ ସ୍ୱାହା।
ତ ଏଇଭଳିଆ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଏଠି ଦାଦା, ପିଇସି ମା ସବୁ ବସିଛନ୍ତି, ଦେଖୁଛନ୍ତି ପୂଜା।
ତଦେବାଗ୍ନି ତଦାଦିତ୍ୟ ତଦ୍ବାୟୁ ତच्चନ୍ଦ୍रमा ତଦେବ ପ୍ରତ୍ୟକ୍ଷं ବ୍ରହ୍ମ ତଦା ପଶ୍ୟତ୍ୟ ଓಂ ନମସ୍ତେ ବୈଦିକାଗ୍ନେ ପରାଶରମହं ପରାଶରମହं
ଏ ବର୍ଷ ଏତେ ଧୁମଧାମରେ ହେଇପାରିଲାନି, କାହିଁକିନା ସବୁ ଗେଷ୍ଟ ମାନେ ପଳେଇଛନ୍ତି ଅଧା, ଆଉ ଅଳ୍ପ କେହି ଦିଦି, ଦାଦା, ପିଇସି ମା ଖାଲି ଅଛନ୍ତି, ସମସ୍ତେ ପଳେଇ ଯାଇଛନ୍ତି।
ବିଘ୍ନେ ବୈଦିକାଗ୍ନୟ ସୁତନ୍ଦ୍ରମାଲ୍ୟ ପୁଷ୍ପାଣି ଔଷଧମ୍।
ତ ସେଥିପାଇଁ ଟିକେ ପୂଜା ଧୁମଧାମରେ ହେଇପାରିଲାନି, କାହିଁକିନା ସମସ୍ତଙ୍କ ମନ ଦୁଃଖ, ସମସ୍ତେ ପଳେଇଗଲେ।
ସେଟା ଜାଣିନି।
ତଦ୍ବିଷ୍ଣୁ ପରମପଦಂ ସଦା ପଶ୍ୟନ୍ତି ସୁରୟିନ୍ଦ୍ରଚକ୍ରାସ୍ତଂ କ୍ରୀତସ୍ନାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନାରାୟଣାୟ। ଧବଳୀ ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାଂ ମନୋବଧ୍ନାମି ରକ୍ଷମାଚଳମାଚଳ ସୁରକ୍ଷାं ଭବତୁ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖं ନୃସିଂହं ଭୀଷଣଭଦ୍ରं ମୃତ୍ୟୁମୃତ୍ୟୁମାମ୍ୟହम्। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖं ନୃସିଂହं ଭୀଷଣଭଦ୍ରं ମୃତ୍ୟୁମୃତ୍ୟୁମାମ୍ୟହम्। ଉଗ୍ରବୀର ମହାବିଷ୍ଣୁ
ଗୋଟେ ଗାଡ଼ିର ବନ୍ଧା ହବ ବୋଧେ।
ନୃସିଂହं ଭୀଷଣଭଦ୍ରं। ଏଇଟା ସେ ବାନ୍ଧିବ ଆଉ ଏଇଟା ପରେ ନହେଲେ ବାନ୍ଧିବ।
ଗାଡ଼ିର ଟିକେ ବାନ୍ଧେ। ହଁ।
ଉଗ୍ରବୀର ମହାବିଷ୍ଣୁ।
ଗାଡ଼ିର ଟିକେ ଜଳ ଛିଞ୍ଚ।
ହଁ, ଏଇଟା
ନା, ଆସୁ ଠାକୁର ମଶାଇ ଆସୁ, ଟିକେ ଜଳ ଛିଞ୍ଚି ଦେଇକି।
ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହं ଭୀଷଣଭଦ୍ରं ମୃତ୍ୟୁମୃତ୍ୟୁମାମ୍ୟହम्। ଉଗ୍ରବୀରାୟ ନମଃ। ସର୍ବେ ଦେବୀଭ୍ୟଃ ସ୍ୱାହା। ଦେବୀଭ୍ୟଃ ସ୍ୱାହା। ବାଣୀ ବିନାୟକ ଅମ୍ବର ଗୁରୁହର ମାର ମେ ସ୍ମରି କରହୁ ସବ କାଜ ଶୁଭ ମଙ୍ଗଳ ଦେଶ ସର୍ବେ ଦେବୀଭ୍ୟଃ ସ୍ୱାହା। ଯୋଡ଼ି ତାଙ୍କୁ ଦର୍ଶନ କରିବା ପୂର୍ବରୁ, ମନ୍ଦିର ଖୋଲିବା ପୂର୍ବରୁ ଆଗ ଜୁହାର ହବ।
ଏବେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଗଲେ, କାହିଁକିନା ଯେହେତୁ କାଳୀ ପୂଜା ତ ପୁଷ୍ପାଞ୍ଜଳି ଟିକେ ଦେବେ ବୋଲି ସମସ୍ତେ କହିଲେ ଆଉ ରେଡ଼ି ବି ହେଇଗଲେ ମଧ୍ୟ।
ଜୁହାର ହେଇକି ତାଳି ବାଜିବ, ଜୁହାର ହବ, ତାପରେ କବାଟ ଖୋଲିବ। କଣ ତମ ସାଙ୍ଗସାଥି ନା କବାଟ ଖୋଲିଦେଲ, ଖୋଲିଦେଇକି ଦେଖିଦେଲ ତମେ କେମିତି ଅଛ ସେଟା ନୁହଁ।
ପୁଷ୍ପାଞ୍ଜଳି ଦେଇସାରିଲା ପରେ ତାପରେ ସମସ୍ତେ ଖାଇବେ। ପୁଷ୍ପାଞ୍ଜଳି ଦେବା ସରିଗଲା ତ ଏଠି ନନା ଘରେ ଚନ୍ଦନ ସିନ୍ଦୁର ଲଗେଇଦେଲେ, ଯେହେତୁ କାଳୀ ପୂଜା।
ସେଠି ଗୋଟେ ଚେୟାର ଦିଅ।
କିଛି ଦେଲୁନି ନା।
ଏଠି ଆମ ମା କାଳୀ ବି ଅଛନ୍ତି, ତ ସେଠି ଟିକେ ନନା ସିନ୍ଦୁର ଚନ୍ଦନ ଲଗେଇକି ପୂଜା କରିଦେଲେ।
ଧୂଆଁଟା ନା ଭିତରୁ ପଟୁ ଝାପ୍ସା ହେଇଯାଇଛି।
ଦେଲେ ଘରେ ଘରେ ବି ଭଲ ଲାଗିବ ଆଉ ଶାନ୍ତି ବି ଲାଗିବ।
ସାର୍ ଏଇ
ପୂଜା ପାଠ କରିବା ଦ୍ୱାରା ଘର ଶାନ୍ତି ହେଇଥାଏ ନା, ସେଥିପାଇଁ।
ଧୀରେ ଧୀରେ। ହୁଁ, ଧରିଛନ୍ତି ଧରିଛନ୍ତି, ଆରାମସେ ଉଠ। ହୁଁ। ତମେ ଖାଲି ବାଣ ଫୁଟାଅ।
ସ୍ୱାହା। କାଢ଼ିକି ଦେବା।
ସେ କାଢ଼ିବାଟା ପରେ। ଧୀରେ ଧର।
ମାନ୍ୟ ଦିବ୍ୟମାଳାं ସମର୍ପୟାମି।
ଲାଷ୍ଟକୁ ଗାଡ଼ି ଥିଲା, ଗାଡ଼ି ବି ଫାଇନାଲି ନନା ଲେମ୍ବୁ ଲଙ୍କା ବାନ୍ଧିକି ପୂଜା କରିଦେଲେ। ଗାଡ଼ି ବି କାହିଁକି ରାଗିବ, ତ ସେଥିପାଇଁ ଗାଡ଼ିକୁ ବି ପୂଜା କରିବା ମାନେ କରିଦିଆଗଲା।
କହିଲି 11ଟା ବେଳେ ଆସିବ, ଟେଲିଫୋନ କାହିଁ କରୁଛୁ? ଘର କୋଉଠି?
ହଁ।
ପୁରୁଷୈବେଦं ସର୍ବಂ। ଏଇଟା ବି ଠିକ ନାହିଁ।
कितना बजे जाएगी को? तेरा कितना सुविधा होगा तो जीवन है। हाँ, कितना बजे निकलेगी को? भाई 8 से 8:30 बजे। 7:30 ପାଣି ଆଣିବେ।
ତେଲଟା ସାର୍ ବେଶୀ ହେଇଥିଲା କି ନା ପାଣିଟା?
ନା।
ତେଲଟା।
ସେଇ ଘିଅଟା ନା, ଏ ଦେଖୁଛୁ ନା କେମିତି ତାର ସେ ଆଳୁ ଦୋଷ ଅଛି, ସେଇ ଯୋଉ ସିନ୍ଦୁରଟା, ସେଇଟା ମାନେ କେମିକାଲଟା ଟୋଟାଲ।
କି ଦୋଷ ସାର ଅଛି?
ତାର ଆଳୁ ଦୋଷ ଅଛି, ମାନେ ସେ ବୋହିଯିବ ତାର ଯେତେ ତୁ ପ୍ଲେନ୍ ଇଏ ଦେ, କାରଣ ଏ ଗୋଟେ ଜାଗା ହେଇଯିବ, ଏଇଟା ବୋହିକି ଗୋଟେ ଜାଗା ହେଇଯିବ।
ଡର ମାଡ଼େ।
हाँ, हम 6:30 बजे तुम्हारा वहाँ गाड़ी में रहा था।
ସାର୍, ଫୁଲ ଗୋଟେ ଦେଇଦିଅନ୍ତୁ।
6:30 बजे है।
ସାର୍, ଆପଣ ଏଜ୍ଟା କେତେ ହେଲାଣି? ରିଟାୟାର ହେଇଛନ୍ତି ନା?
କେବେଠୁ?
ହଁ।
ବୟସ ଅଛି। ଶ୍ରୀସତେ ଲକ୍ଷ୍ମୀପତ୍ନାବରାତ୍ର ପାରୁଷ ନକ୍ଷତ୍ରାଣି ରୂପମସ୍ମିନ୍ନ ବ୍ୟାତಂ ଈଶାଣ ମୈଷାଣ ସର୍ବଲୋକମୟୀଶାଣ ସର୍ବଲୋକମୟୀଶାଣ ସର୍ବଲୋକମୟୀଶାଣ।
ଲେମ୍ବୁଟା ଦିଅ।
ଇଏ ଦାଦା ସେ କାଲି ନା, ହଁ, କାଲି ଆଇଲା, ପରଦିନ ଆଇଲା ସେ ଦାଦା। କିଏ ଦାଦା? ତାକୁ ମୁଁ ଚିହ୍ନି ପାରିଲିନି।
ତ ଫାଇନାଲି ପୂଜା ସରିଗଲା। ଏବେ ନଡ଼ିଆ ମିଠା ତିଆରି ହେବ, ସେଥିପାଇଁ ପିଇସିମା ନଡ଼ିଆ କୋରୁଛନ୍ତି।
এই যে
ନଡ଼ିଆ ମିଠା ତିଆରି ହେବା ପାଇଁ ମୁଁ ବି ଟିକେ ଏଠି ପାନ ଟିକେ ଖାଇଦେଲି, କାହିଁକିନା ଇଚ୍ଛା ହେଲା ଟିକେ ପାନ ଖାଇବା ପାଇଁ।
ସେଟା ସାଦା।
ତ ଟିକେ ପାନ ଖାଇଦେଲି।
ସେ କେତେ
ଏଠି ଦେଖୁଥିବେ ନଡ଼ିଆ କେମିତି କୋରାଯାଏ, କାହିଁକିନା ମୁଁ କେବେ ବି ନଡ଼ିଆ କୋରି ପାରେନି, ମୋତେ ନଡ଼ିଆ କୋରା ହିଁ ଆସେନି।
আমি হিসাবটা জানি।
ତାପରେ ଏଠି ଦାଦାଙ୍କ କୋଳରେ ବସିକି ଟିକେ ଫଟୋ ସୁଟ୍ ହେଇଗଲା। ବହୁତ ମଜାମସ୍ତି କରୁଥିଲେ ସମସ୍ତେ ଥିଲେ ବନ୍ଧୁବାନ୍ଧବ, ଆପଣମାନେ ଜାଣିଛନ୍ତି ତ କେତେ ମଜାମସ୍ତି ହୁଏ।
ଛବି ଉଠୁଛି। କେମନ? ভালো করে তুল।
ଏଠି ଟିକେ ଫଟୋ ସୁଟ୍ କରିନେଲି ଆଉ ଦାଦାଙ୍କ ସାଙ୍ଗରେ।
সে আগে গেঞ্জিটা হয় কিনা।
ସେ ଗୋଟେ ଗାମୁଛା ପରିକି ଦିନ କାଟିଦେଲା।
ମଥା ଯାଇଛି, ନେଇଯା ନେଇଯା।
ଟୁଟୁ
ଗୋଟେ ପୋଡ଼ା ଘଣ୍ଟ ମଥା ପାର ପକେଇକି ରାନ୍ଧୁଛି।
ଶୁଣ ତୁ,
ଭଲ କି ଧର, ଶୁଙ୍ଗ।
ଶୁଙ୍ଗ ତୁ, ଶୁଙ୍ଗ ଦାଦା ଛୋଟ ଆସିବ।
ଦାଦା।
না।
আমি কি শুনবো?
আরে সেটা না, সেই এবারে সেই যে মামিমা যেরকম করে, সেই যে ইয়ে করো, তাহলে সে আর কইবেন কি?
আরে নাকের কাছে লাগিয়ে দিবে।
হুম, ধরো মা। তোমার মনে হয় বন্যার ঘরটর ভাসিছে, যে ভাবে দুর্ভিক্ষর হয়েছে।
বুঝলে, আর ଚାଖିବୁ ତ ତୁ।
হ্যাঁ, କାଢ଼।
ଏତେବେଳେ ଯିବ କାଢ।
ଲାଲିଆ ଲାଲିଆ ଦେଖାଯାଉଛି ପୁରା।
ଆଜି ସ୍ପେଶାଲ କୁକ୍।
ସ୍ପେଶାଲ ହେଲା ମସରୁମ୍ ମସଲା, ନିରାମିଷ।
ନେ ନେ, ଚାଖୁନ। ଏ ଚାଖିଟା କହିନି କେମିତି ହେଲା? ଜିଭଟା ବାହାର କର।
ଲାଲ କାଳୀ ମା।
জীব বার কর, মান সম্মান নাই যেরকম আমার।
କାଳୀ ମା ସତୀ, ସେ କାଳି ଗଲା, କାଳିର ବାବା ଆଇଛି। ନେ ନେ, ଚାଖ। ଲୁଣ ଫୁଣ ଟିକେ। ସେଇଥିପାଇଁ ତ ଚାଖିତେ ଦେଲି। ଆଉ କ'ଣ ଲାଗିବ? ଚିନି ବା, ଚିନି ଦେଇଛି। ସେତିକି ନା ହେଇଯିବ ନା?
କି ବେଶୀ ହେଲାନି।
খেয়ে নাও তো।
ଫାଇନାଲି ସବୁ ରିଚୁଆଲ୍ ସରିଲା ପରେ ଛେନାର ପାଏସ ତିଆରି ଚାଲିଛି। ଛେନାର ପାଏସ।
পনিরটা ধুয়ে আনো।
ତମେ ଗୀତ ଗାଉଛ ନା ପୁରା ସିରିୟସ୍ ହେଇକି?
আরে সেসব ভালো হবো না।
ଏବେ ଆମର ପନିରର ଯେଉଁ ପାଏସଟା ହେବ, ସେଥିପାଇଁ ପନିରଟାକୁ ଦାଦା ଗ୍ରେଟ୍ କରୁଛନ୍ତି। ତ ଭଲ ଭାବରେ ଗ୍ରେଟ୍ କରିସାରିଲା ପରେ ତାପରେ ଆମେ ପାଏସରେ ତାକୁ ଏଡ଼୍ କରିବା। ଏଇଟା ଗୋଟେ ନୂଆ ଆଇଟମ୍, ସେଥିପାଇଁ ମୋର ବହୁତ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ଦିଦି ଏଇ ଆଇଟମ୍ଟା କଲେ। ଆଉ ସେପଟେ ପିଇସିମା ନଡ଼ିଆ ମିଠା ପାଇଁ ପ୍ରସ୍ତୁତ କରୁଛନ୍ତି ନଡ଼ିଆ ମିଠା। ତ ସବୁ ଜିନିଷର ଖାଇବାର ଇଚ୍ଛା ସମସ୍ତେ, ମାନେ ମୋର ଯେଉଁ ଖାଇବାର ଇଚ୍ଛା ସେଇଟା ସମସ୍ତେ ବନେଇ ଦେଉଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ମୋତେ ଏତେ ସୁନ୍ଦର ସାରା ମାନେ ବନେଇ ଖାଇବା ଦେଉଛନ୍ତି ଆଉ ମୁଁ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଏଇ କିଛି ଦିନ ଭିତରେ ବହୁତ କିଛି ଖାଇଗଲିଣି। ତ ଆଉ କ'ଣ କହିବି, ଏଠି ମାନେ ପାଏସ ଫୁଟୁଛି, ସେପଟେ ବାପା ଡାନ୍ସ କରୁଛନ୍ତି।
ତାପରେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ। ଯେହେତୁ ଆଜି କାଳୀ ପୂଜା, ତ ଭେଜ୍ର ସବୁ ଆୟୋଜନ ହେଇଛି। ତ ପାଏସ ପୁରା ବଢ଼ିଆ ସେ ରାବିଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମର ପନିରକୁ ତାକୁ ଆଡ଼୍ କରିବା। ଏତେ ସାରା ଲୋକଙ୍କ ଭିତରେ, ଏତେ ସାରା କାମ ଭିତରେ ମୁଁ ଆପଣମାନଙ୍କୁ ମୋର ଏଇ ସର୍ଟ ସର୍ଟ ଭିଡ଼ିଓ ମାନେ ଦେଖିବା ପାଇଁ ଚେଷ୍ଟା କରୁଛି। ତ ପୁରା ଭିଡ଼ିଓ ତ ଆଣିପାରୁନି, ସରି ସେଥିପାଇଁ ସମସ୍ତଙ୍କୁ। ଏଇ ଦେଖନ୍ତୁ, ପିତା ବାବୁ ଆଉ ବାପା କେମିତି ଡାନ୍ସ କରୁଛନ୍ତି। ତ ମୋ ଭିଡ଼ିଓ ଦେଖିକି ଆପଣମାନେ କେତେ ଖୁସି ଅଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ସେଟା ବି ଜଣାଇବେ। ଏଠି ବାବା ମା ତାଙ୍କର ଝଗଡ଼ା ଲାଗିଗଲେଣି। ଡାଲି, ବନ୍ଧାକୋବି ଘାଣ୍ଟ।
ନା, ମାଛ ମାଂସ ଡାଳି ଦରକାର ଆଉ ଘଣ୍ଟ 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 ଘଣ୍ଟ।
আমার চিত্ত বলছি খাওয়া হয়েছে তাই তো?
লে।
ইয়েটা দে, ফোন করে দে।
এটা দে, ইয়ে
দে, ফোন করে দে। তো ଆମ ଘର ପୁଣି ତ ମୁଠିଆ କହୁଛି।
ବାବା, କି ମଶା ରେ!
এইটা ভর দিয়ে দে।
মুখে বসতে হবে না।
কি?
বিরাট বটে দিনও কি কাটা বাবু।
ମାମି, ମାମି।
হ্যাঁ, মাটি দিয়ে সরিয়ে যেতে দূর হবে।
ହଁ, ଆଣିଥିଲ, ସେଇଟା ଦିଅ। ଏଇଟା ଥାଉ, ଆମ ପଛକୁ ଅଛି ଆହୁରି, ରଖ ତାକୁ।
ମା, ଧର ମା, তুমি ଧର।
তুই তো কাজ ব্যস্ত।
ଦିୱାଲିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଭାବିବେନି, ଆଗକୁ ବି ଆହୁରି ଗୋଟେ ଭିଡ଼ିଓ ଆସିବାର ଅଛି। ଯଦି ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋ ତରଫରୁ ହ୍ୟାପି ଦିୱାଲି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।